ଓଡିଶା ଭିନ୍ନକ୍ଷମ ମଞ୍ଚ ଓ ଦାମୋଦର ଜୀଉ ସେବାୟତ ଭଦ୍ରକ ଶାଖା ପକ୍ଷରୁ ଧଳା ବାଡ଼ି ନିରାପଦ ଦିବସ ପାଳିତ। ଭଦ୍ରକଠାରେ ଧଳା ବାଡ଼ି ନିରାପଦ ଦିବସ ସ୍ଥାନୀୟ ଓଡିଶା ଭିନ୍ନକ୍ଷମ ମଞ୍ଚ ଓ ଦାମୋଦର ଜୀଉ ସେବାୟତଙ୍କ ପକ୍ଷରୁ ପାଳିତ ହୋଇଛି। ଏହି ଦିବସ ଭଦ୍ରକ ବାଲଗୋପାଳ ମନ୍ଦିରଠାରେ ପାଳନ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉତ୍ସବ ଉଦ୍ଘାଟନ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପଦ୍ମଲୋଚନ ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସିବରାମ ଧଳ ସଭା ପରିଚାଳନା କରିଥିଲେ। ଅଜୟ କୁମାର ସାହୁଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ମଞ୍ଚର ମୁଖ୍ୟ ଉପଦେଷ୍ଟା ବିଜୟ କୁମାର ମହାନ୍ତି, ସହ ଉପଦେଷ୍ଟା ବେଣୁଧର ପଣ୍ଡାଙ୍କ ସହିତ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବିଧାୟକ ଶ୍ରୀ ମଲ୍ଲିକ ୬୦ ଜଣ ଚକ୍ଷୁ ବାଧିତଙ୍କୁ ଧଳା ବାଡ଼ି ପ୍ରଦାନ କରିଥିଲେ।
କାରଣ ଆପଣମାନେ ପ୍ରତି ସମୟରେ ନିଜକୁ
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।